ମାମାମନି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହ। ଆଉ କେମିତି ଅଛନ୍ତି? ଆପଣଙ୍କ ଦେହ ପା କେମିତି ଅଛି? କାଲି ତ ଆମେ ଫୁଲ୍ ମଜା କଲେ ବିଶ୍ୱକର୍ମାରେ। ତ ପୁଣି ତ ଆପଣ ଏବେ ତ ଜାଣିଛନ୍ତି, ଫାଷ୍ଟ ବିଶ୍ୱକର୍ମା, ତାର ଗୋଟେ ଦିନ ପରେ ପୁଣି ଗଣେଶ ପୂଜା। ତ କାଲି ଗଣେଶ ପୂଜା ଅଛି। ତ ସେମିତି ତ କିଛି ବିଶ୍ୱକର୍ମା ଥିଲା ବୋଲି ତ ମେହେନ୍ଦି ଫେହେନ୍ଦି ଆମେ ସବୁ କିଛି ଆମେ କରିସାରିଥିଲୁ। ତ ଏବେ ପର୍ଯ୍ୟନ୍ତ ଛାଡ଼ିନି, କିଛି ବି ହେଇନି। ତ କାଲି ଯାହା ମେକଅପ୍, ଦେନ୍ ଆଉଟଫିଟ୍ କ'ଣ କ'ଣ ରହୁଛି, ତ କାଲି ଦେଖିବା। ଆଉ କାଲି ପାଠ ପଢ଼ି ହେବନି, ଏବେ 2 ଦିନ 3 ଦିନ ପାଠ ପଢ଼ି ହେବନି। ସେଥିପାଇଁ ବି ଯାହା ବି କିଛି ପାଠ ଅଛି, ସବୁ ଏବେ ସାରିବା ପାଇଁ ପଡ଼ୁଛି। କାରଣ 2 ଦିନ ଏବେ ଯେତେ ହେଲେ ପଢ଼ିବାନି ନା, ସବୁବେଳେ କ'ଣ ପାଠ ପଢ଼ିବ? ଏମିତିରେ ତ ମୁଁ ବହି ଖାତା ଖୋଲୁନି। ଏଇ କେତେ ଦିନ ହେଲା ବହି ଖାତା ଖୋଲୁଛି, ତ ବେଶୀ କଥା କହୁଛି। ଆଉ ଭାବିଲି, ଆକ୍ଚୁଆଲି ବୋର୍ ହେଉଥିଲି, ତ ଭାବିଲି ନାଇଁ, ଟିକେ ମୁଁ କ'ଣ କରୁଛି ତ ସମସ୍ତଙ୍କୁ ଜଣାଇବା ଦରକାର। ଅବଶ୍ୟ ଯାହାର ଇଣ୍ଟରେଷ୍ଟ ଅଛି କି ନାହିଁ ସେଟା ଜାଣିନି, ପ୍ଲିଜ୍ କିନ୍ତୁ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତିକି ପାରୁଛି ତ ମୁଁ ଭିଡ଼ିଓ ବନାଉଛି। ତ ସେମିତି ତ ଟାଇମ୍ ତ ଦେଇପାରୁନି, କାରଣ କ୍ଲାସ୍ ରହୁଛି, ସବୁ କିଛି ରହୁଛି। ତ ଏବେ ପାଠ ପଢ଼ିବା ଟାଇମ୍ରେ ତ ପାଠ ପଢ଼ିବୁ, କିମ୍ବା ଏବେ ତ କିଛି ବନେଇ ହେବନି। ସେମିତି ବି ଯାହା ଯେବେ ଯେ ଦିନ ଟାଇମ୍ ପାଉଛି, ସେମିତି ଛୋଟ ମୋଟ ବ୍ଲଗ୍ କରିକି ଅକେଜନାଲି ତ ପୋଷ୍ଟ କରୁଛି। ତାପରେ ବି ମୋ ଇଏରେ କ'ଣ ପାଇଁ କପିରାଇଟ୍ ପଡ଼ୁଛି, ତ ସେଇଟା ଜଣା ନାହିଁ ମୋତେ। ମୁଁ କାହାର ଭଏସ୍ କିମ୍ବା କିଛି ବି ମୁଁ ତ କିଛି କରୁନି, ମାନେ ମୋ ଭିଡ଼ିଓରେ ତ ମୁଁ କିଛି ବି କରୁନି। ତ ତାପରେ ବି ମୁଁ ଏଥର ପୁଣି ବ୍ଲଗ୍ ଛାଡ଼ିଲି ଯେ ସେଥିରେ କପିରାଇଟ୍ ପଡ଼ିଲା। ତ ୟୁଟ୍ୟୁବ୍ ପକାଉଥାଇପାରେ କି ଲୋକ ପକାଉଛନ୍ତି, ସେଟା ତ ମୁଁ ଜାଣେନି। ତ ପ୍ଲିଜ୍ ଟିକେ କପିରାଇଟ୍ ଟିକେ ନ କଲେ ଭଲ ହୁଅନ୍ତା। ତ ଭଲ ତ ମୁଁ କରୁନି ଜାଣିଛି, ହେଲେ ବି ଯେତିକି ମୁଁ ପାରୁଛି ତ ସେତିକି କରୁଛି। ତ ସେ ହେଉଛି କଥା। କିନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପୁଣି ଦେଖାହେବ। ଏମିତି ତ ପାଠ ସାଠ ତ ପଢ଼ୁଛି, ଦେଖାଯାଉ କ'ଣ ହେଉଛି। ମର୍ଣ୍ଣିଂ। ତ କାଲି ସକାଳୁ ତ ରାତିରେ ମୁଁ କିଛି ବ୍ଲଗ୍ ବନେଇ ପାରିଲିନି। ଏବେ ସକାଳୁ ସକାଳୁ ଉଠିକି ଯାଉଛି, ଦେଖିଛି ଆଜି କ'ଣ ରଙ୍ଗୋଲି କମ୍ପିଟିସନ୍ ଅଛି, ତ ସେଠିକି ବି ଯାଉଛି। ୱିଥ୍ ମୋର ଫୁଲ ବି ଦରକାର ପୂଜା ପାଇଁ। ତ ମୁଁ ଟିକେ କଲେଜ କ୍ୟାମ୍ପସ୍ ଭିତରକୁ ଯାଉଛି। ଆଉ ଗଲାବେଳେ ତ ପଡ଼ିବ, ଦିଦିମାନେ ସମସ୍ତେ କରୁଛନ୍ତି ରଙ୍ଗୋଲି କମ୍ପିଟିସନ୍, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ଆସିକି ପହଞ୍ଚିଗଲି ରଙ୍ଗୋଲି କମ୍ପିଟିସନ୍ ପାଖରେ। ଏବେ ସେ ଝିଅଟା ତ ଜଷ୍ଟ ଚକ୍ରେ କରୁଥିଲା। ତ ଦିଦିମାନେ ଏଇଠି ଚକ୍ରେ କରିସାରିକି ଅଧା କଲର୍ ଦେଇସାରିଲେଣି। ଏମାନେ ମାନେ କଲର୍ ଦେଇସାରିଲେଣି, ଫାର୍ଷ୍ଟ ଇୟର୍ ପିଲା। ଭଲ ଲାଗୁଛି। ତାପରେ ଏଇଟା ବି ହେଉଛି ଆମ ଇଲେକ୍ଟ୍ରିକାଲର ଜଣେ ଦିଦି, ସିଏ ବି ସବୁ କରିସାରିଲେଣି, ବାସ୍ କଲର୍ ଦେଉଛନ୍ତି। ସେ ସିନିୟର ଦିଦି, ମୁଁ କି ଫୁଲ ତୋଳିବା ପାଇଁ ଆସିଥିଲୁ, ଦିଦି ସେ ଡାଳଟା ଭାଙ୍ଗି ଦେଇଛନ୍ତି ଫୁଲ। ସେ ଭାବୁଛନ୍ତି ବୋଧେ ଷ୍ଟ୍ରଙ୍ଗ ଅଛି, ତ ଜାଣିନାହାନ୍ତି ସେଟା ଇଏ ଡାଳ ବୋଲି ଭାଙ୍ଗି ଦେଇଛନ୍ତି ସେ ଡାଳଟାକୁ। ଦେନ୍ ସେ କହୁଛନ୍ତି
ଫୁଲ କେତେ ଫୁଟିଥାନ୍ତା, ତମେ ତା ବଂଶକୁ ତମେ ମାରିଦେବେ।
ମୁଁ ଜାଣିନି ଏମିତି ହବ, ଏମିତି ଖାଲି ଭାବିଲି। ଦାଦା, ମୁଁ ଡାଳଟା ଭାଙ୍ଗିଦେଲି, କିଛି ହବନି ନା? Thank you.
ଏତିକି ଫୁଲ।
ସମସ୍ତଙ୍କର ନାଇଁ ଅଧା ଅଧେ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ଆଉ ଅଳ୍ପ ଟାଇମ୍ ଭିତରେ ତାଙ୍କର କମ୍ପ୍ଲିଟ୍ ହେଇଯିବ ସମସ୍ତ। ୟାଙ୍କର ବି ଯେଉଁ କହୁଥିଲି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବି, ତାଙ୍କର ବି କମ୍ପ୍ଲିଟ୍ ହେଇ ଆସିଲାଣି। ଦିଦିମାନଙ୍କର ବି ହେଇ ଆସିଲାଣି, ବାସ୍ ଆଖିଟା ବନଉନାହାନ୍ତି କ'ଣ ପାଇଁ କେଜାଣି, ସେତେ ଟାଇମ୍ ହେଲାଣି। ତ ଇଏ ବି ଟିକେ ଲେଟ୍ରେ ଆସିଲା ବୋଧେ ପିଲାଟା, ସେଥିପାଇଁ ଆସ୍ତେ ଆସ୍ତେ କରୁଛି। ବହୁତ ବଢ଼ିଆ, ଏବେ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଦିଦିମାନଙ୍କର। ଇଏ ହେଉଛି ଆମ ଇଲେକ୍ଟ୍ରିକାଲ ଦିଦିମାନଙ୍କର। ଏଇଟା ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଫୁଲ୍ କମ୍ପ୍ଲିଟ୍, ପୁରା ବହୁତ ହିଁ ମସ୍ତ ହେଇଛି। ଆଉ
ସେଟା ତ।
ଏଟା ବି ଆମର ଇଲେକ୍ଟ୍ରିକାଲ ମେକାନିକାଲ ଦିଦିମାନଙ୍କର, ସେଟା ବି ବହୁତ ବଢ଼ିଆ ହେଇଛି। ତାଙ୍କର ଫୁଲ୍ କମ୍ପ୍ଲିଟ୍ ହେଇଛି। ତାଙ୍କ ନାଁ ତ ସେଠି ସେମାନେ ମେନସନ୍ କରିଦେଇଛନ୍ତି। ୟାର ବାସ୍ ଆଉ ଟିକେ ଅଛି, ଦେଲେ ୟାର ବି କମ୍ପ୍ଲିଟ୍ ହେଇଯିବ।
ଏବେ ଆକ୍ଚୁଆଲି ସେଠି କମ୍ପିଟିସନ୍ ଚାଲିଛି, କିନ୍ତୁ ଦିଦି ତାଙ୍କର ଟିକେ
ସେଲ୍ଫ ସାଟିସ୍ଫାକ୍ସନ୍।
ରୁହ, ସେ ତାଙ୍କ ନିଜ ଖୁସିରେ ଟିକେ କରି ପକାଉଛନ୍ତି। ଗଣେଶ କରିବ ନା କ'ଣ ଖାଲି ଫୁଲ?
ଗଣେଶ।
ଗଣେଶ, ହଉ କର। କାହିଁକି ଆରଥର ତମେ ନେଇନଥିଲ? ହଁ, ସେ କେରାଣ୍ଡିଟାକୁ ତମେ ମାରିଦେଲ। କେରାଣ୍ଡିଟାକୁ ମାରି
ମୋ ଝୁଟିରେ ଡିଷ୍ଟର୍ବ କରୁଛି।
କିନ୍ତୁ ଏବେ ଫିଲହାଲ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ତ ବହୁତ ଲଙ୍ଗ୍ ହେଇଯାଇଛି ଭିଡ଼ିଓଟା, ତ ସେଥିପାଇଁ ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖାଉଛି ଆମର ପୂଜାର ଆମେ ରେଡ଼ି କେମିତି ହେଉଛୁ, ଦେନ୍ ସେଠି ଠାକୁର କେମିତି ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ କେତେ ସାରା, ବହୁତ କେତେ ସାରା ଏନ୍ଜୟ କରୁଛୁ, ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ like, share and comment and subscribe କରିଦିଅନ୍ତୁ। ବାଏ।